ବାଃ ବାରେ ଝିଅ, ବାପା ମା ପୁରା ପରିବାର ସହ ଏମିତି କେମିତି କରିପାରିଲୁ? ତୋ ହାତ ଗଲା କେମିତି? କ'ଣ ଟିକିଏ ମନେ ପଡ଼ିଲାନି, ଯୋଉ ମା 10 ମାସ ଗର୍ଭରେ ଧରି ତୋତେ ଏ ଦୁନିଆ ଦେଖେଇଥିଲା, ଆଜି ସେଇ ମା ସହ ଏମିତି କାମ କରିପାରିଲୁ? ମା ମୁଣ୍ଡରୁ ସିନା ନିଶା ଖସିନି, କିନ୍ତୁ ଝିଅ ପାଇଁ ମନରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହଁ ଆଜ୍ଞା, ଆପଣ ଦେଖିପାରୁଛନ୍ତି, ମେଡିକାଲ ବେଡ୍ରେ ପଡ଼ି ନିଶାରେ ଠିକ୍ ଭାବେ କଥା କହିପାରୁନାହାନ୍ତି ସ୍ୱାମୀ ସ୍ତ୍ରୀ। ଧୋକେବାଜ ଝିଅର ଏ ହେଉଛନ୍ତି ହତଭାଗା ବାପା ମା। ଯୋଉ ଝିଅ ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲେ, ସେଇ ଝିଅ ଆଜି ତାଙ୍କ ସବୁ ସ୍ୱପ୍ନରେ ଧୂଳି ପକାଇ ଦେଇଛି। ବାପା ମା ସହ ପୁରା ପରିବାରକୁ ଖାଇବାରେ ନିଶା ଦେଇ ଘରୁ ସୁନା ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛି ଝିଅ।
କଣ ହେଇଛି? ଖାଇବା ପିଇବା ଠିକ୍ ଖାଇକି ଦେବି ଖାଇବାକୁ ରାତିରେ ଖାଇଲି, ଖାଇଲିନି, ଟିକେ ପଡ଼ିଗଲେ।
କାହିଁକି ଆପଣଙ୍କୁ ନିଶା ଦିଆଯାଇଛି, କଣ କାରଣ?
ସେ ସେ ପିଲା ହଇରାଣ କରୁଛି। ଆମେ ଆଜି ଗଲୁ ସେଇଠି।
କାଲି ରାତିରେ ଅଣ୍ଡା ତରକାରୀ, ଛୁଆଙ୍କୁ ଚାଉମିନ, ପ୍ରତିଦିନ ଚାଉମିନ ଚାଉମିନ ଜଳଖିଆ ଖାଇବାକୁ ଦିଏ। କାଲି ରାତିରେ ବାବା ଆସିଥିଲେ, ସାଧୁସନ୍ଥ ବାବା, ଜାତକ ଦେଖୁଥିଲେ ଭଦ୍ରକରୁ ଯାଇକି। ସେଠି ଦେଖୁଛନ୍ତି, ୟାର ମିସେସର ଏତେ ହବ ନାହିଁ, ତରକାରୀ କରିଛି ଆଉ ଏମିତି ହବ ବୋଲି ଧାରଣା।
ନିଶା କିଏ ଦେଲା? କିଏ?
ନିଶା ସେ ପୁଅ ଦୀପକ ସେଠି ଯିଏ, ସେ ଝିଅ ହାତରେ ପଠେଇଲା ସ୍କୁଲରୁ। ସ୍କୁଲ ଆଣି ତା ରେଡି କରି ରଖିଛନ୍ତି, ପକେଇଛି। ମୁଁ ଟିକେ ନାକୁ ଝୋଳ ଖାଇଦେଲି। ଝୋଳ ଖାଇଦେଲା ପରେ ମାନେ ପିତା ଲାଗୁଛି କଣ, କାଲି ଚିକେନ ଟିକେ ଟିକେ ଲାଗୁଛି, ଖାଇଲେ ଫୋପାଡ଼ି ଦେଲି। ଆଜି ସେମିତି ପିଟି ପୁରା ପୁରା ପିତା, ପୁଚୁରା ଖାଇଲା ଭଳିଆ ପିତା ଲାଗୁଛି। ନା, ଉଦ୍ଦେଶ୍ୟ ନଥିଲା ଝିଅରେ ଯିବାରେ। ସେ ପୁଅ ଜବରଦସ୍ତ ତାକୁ ନିଶା ଦେଲେ, ତୋ ବାପା ମା ଖାଇକି ଶୋଇବେ, ଆସିବେ। ନିଶା ଦେଲା ପରେ ଦୀପକ ସାଙ୍ଗରେ ଫେରାର ହେଇକି।
ପ୍ରେମ ଅନ୍ଧ ବୋଲି କଥାରେ କୁହନ୍ତି, କିନ୍ତୁ ଏଇ ଝିଅ ପ୍ରେମରେ ପଡ଼ି ଯାହା କରିଛନ୍ତି, ଆପଣ ଜାଣିଲେ ମୁଣ୍ଡରେ ହାତ ଦେବେ। ପ୍ରେମରେ ଅନ୍ଧ ହୋଇ ଯୁବକଙ୍କ ପ୍ରରୋଚନାରେ ଆସି ଝିଅ ଏପରି କାଣ୍ଡ କରିଛି। ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛି ନାବାଳିକା। ପରିବାର ଲୋକେ ଯାଜପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଚିକିତ୍ସାଧୀନ ଥିବା ବାପା ମାଙ୍କ ସମେତ 5 ଜଣ ପରିବାର ସଦସ୍ୟଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ଜଣେ 14 ବର୍ଷର ନାବାଳିକା ଝିଅ ଖାଦ୍ୟରେ ନିଶା ଔଷଧ ଦେଇ ଘରୁ ପଳାଇ ଯାଇଥିବା ଘଟଣା ସାମ୍ନାକୁ ଆସିଛି। ଫଳରେ ସେହି ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଯାଜପୁର ଯଯାତି କେଶରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନାବାଳିକା ଜଣକ ଘରୁ ଯିବାବେଳେ ସୁନା ଗହଣା ନେଇ ଯାଇଥିବା ଅଭିଯୋଗ ହୋଇଛି। ତେବେ କେଉଁ ପରିସ୍ଥିତିରେ କାହିଁକି ନାବାଳିକା ଜଣକ ଘରୁ ଗଲା, ତାହା ସ୍ପଷ୍ଟ ହୋଇନାହିଁ।
ସାନ ଭାଇ ମୋତେ ଯାଇକି ପହଞ୍ଚାଇଲେ ଘର ପାଖରେ, ଗ୍ରିଲିକି ବାଡ଼େଇଲେ। ସେଠୁ ମୁଁ ଉଠିକି ତାଙ୍କୁ ପଚାରିଲି, ମାନେ କ'ଣ ହେଇଛି ଘଟଣା? ସେଠୁ ସେ ମୋତେ କହିଲା ଯେ ଏମିତି ଏମିତି ଆଉ ମୋ ଘର ସଂସାର ଭାସିଗଲା, ଆଉ ମୋ ସୁନା ରୂପା ନେଇଯାଇଛି, ଆଉ 22,000 ଟଙ୍କା ନେଇଯାଇଛି, ଝିଅ ଫେରାର ହେଇକି ପଳେଇଛି। ମୁଁ ତୁମ ଅବସ୍ଥା କ'ଣ ହେଇଛି? କହିଲା ସେମିତି ଝିଅ ଛୁଆ ଗୁଡ଼ା ସବୁ ପଡ଼ିଛନ୍ତି, ତ ସାନ ବୋଉ ବି ସେମିତି ଉଭନଙ୍ଗଳା ହେଇକି ବୁଲୁଛି ଘର ଯାକ। ମୁଁ ଚାଲୁନି ଯିବା। ମୁଁ ଯାଇ ଦେଖିଲା ବେଳକୁ ଘଟଣା ଏଇଆ ହେଇଛି। ସେଠୁ ତାଙ୍କୁ ଆଣିନି ମୁଁ ରାତି ପାଉ, ରାତି ପାଇଲା ଯେମିତି ସେଠୁ ତା ଶଳା କତିକି ଫୋନ୍ କନି, ସେ ଆସିଲେ, ତା ସଡ଼ୁ ବି ଆଇଲା, ଆସିକି ପହଞ୍ଚିଲେ ଘର ପାଖରେ। ସେଠୁ ମୁଁ କ'ଣ ଗୋଟେ ବୋଲେରୋ କରିକି ତାଙ୍କୁ ହସ୍ପିଟାଲ, ମଧୁବନ ହସ୍ପିଟାଲକୁ ପଠେଇନି।
କେତେବେଳେ ଅବସ୍ଥା?
ଟିକେ ଟିକେ ଭଲ ଥିଲା, ମାନେ ସେମିତି ହାଲିଆ ଭଳିଆ ହେଇକି ପଡ଼ୁଥିଲେ ସବୁ। 5 ଜଣ ସବୁ ଆଣିକି ଆସିଲେ। ମୁଁ ସେ କୁକୁଡ଼ା ଭଳିଆ ଢଳୁଥିଲେ, ସେଠୁ ଆଣିକି ସେ ମେଡ଼ିକାଲରେ ପହଞ୍ଚିଲେ। ମେଡ଼ିକାଲରେ ସେ ଡକ୍ଟର ଦେଖିଲେ ଯେ ସେ କହିଲେ ଆମେ ଏଠି ପାରିବୁନି, ଯାଜପୁର ଟାଉନ ମେଡ଼ିକାଲକୁ ନେଇଯା। ସେ ମେଡ଼ିକାଲକୁ ଘିନିକି ଆଇଲେ, ମୁଁ ତାଙ୍କ ପଛରେ ଆସିକି ପହଞ୍ଚିନି। ଆଉ କହିଲେ ସେ ଝିଅ ପୁଅ ଉଭୟ ମିଶିକି ଦେଇଛନ୍ତି। ଆଉ
କ'ଣ ଅଭିଯୋଗ?
ଆମେ ଅଭିଯୋଗ ଅଛି ସେ ଝିଅ ପୁଅ ଦଣ୍ଡ ପାଆନ୍ତୁ। ପୁଅ ଘର ହେଉଛି ସିଆରିଆ ମାନପୁର, ସେ ମାମୁଁ ଘର ଅଛି ଆଦମପୁରରେ ରହୁଛି। ତାର ପିଇସା ଘର ହେଉଛି ମୋ ବଡ଼ ପୁଅ, ସେ ସେଠିକି ଯାଇ ଝିଅ ସହିତ ରିଲେସନ୍ କରିଛି, କରିକି ଏମିତି ନେଇକି ଯାଇଛି ଆଉ କ'ଣ।
ତେବେ ପରିବାର ଲୋକଙ୍କୁ ନିଶା ଦେଇ ପ୍ରେମିକ ସହ ଫେରାର ହୋଇଯିବା କଥା ସତରେ ନିନ୍ଦନୀୟ। ପିଲାମାନଙ୍କ ଉପରେ ବାପା ମାଙ୍କର ବିଶ୍ୱାସ ରହିଥିବା ବେଳେ ତାଙ୍କ ସହ ଏମିତି ହେବ ବୋଲି କୌଣସି ବାପା ମା କେବେ ଆଶା କରିନଥିବେ। ତେବେ ଝିଅ ପତା ମିଳିନଥିବା ବେଳେ ବାପା ମାଙ୍କ ମନ ଏବେ ବୁଝୁନି। ଯାଜପୁର ଟାଉନ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।